ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ, ଆମେ ପୋଷ୍ଟ ଅଫିସର ସବୁ ସ୍କିମ୍ ବିଷୟରେ ଜାଣମୁ ଆର୍ କେନ୍ତା କରି ଆମେ ମୋବାଇଲରେ ଚେକ୍ କରିପାରମୁ। ତ ଆପଣମାନଙ୍କର ଅନୁରୋଧକେ ରକ୍ଷା କରି ମୁଇଁ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିଛେ। ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରବେ, ଯେନ୍ଟାକି ସୁକନ୍ୟା, ତାପରେ ଗଲା ଆପଣ ରେକମେଣ୍ଡିଂ, ତାପରେ ଟାଇମ୍ ଡିପୋଜିଟ୍, ମନ୍ଥଲି ଇନକମ୍, ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ର ବେନିଫିଟ୍ ଯାହାକି ଆପଣ ନିଜର ମୋବାଇଲରେ ଚେକ୍ କରିପାରବେ। ଆପଣକେ ପୋଷ୍ଟ ଅଫିସ୍କେ ଯିବାକେ ନାଇଁ ପଡ଼େ ଆଜ୍ଞା। କେତେବେଲେ ପୋଷ୍ଟ ଅଫିସରେ ଯାଉଛନ୍, ସେ ସମୟ ଭିତରେ ପୋଷ୍ଟ ଅଫିସର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନକେ ଆପଣଙ୍କ ପାଖେ ଟାଇମ୍ ଦେଇ ନାଇଁ ପାରୁଛନ୍। ବୋଇଲେ ସିଧା ସିଧା କଥା ହେମୁ ବୋଇଲେ ତାଙ୍କର ପାଖେ ଟାଇମ୍ ନାଇଁ ଥାଏ ଆଜ୍ଞା। ତାଙ୍କ ସେମାନକେ ବିଭିନ୍ନ ପ୍ରକାର କାମ ଥିସି, ସେଥିଲାଗି ସେମାନକେ ସ୍କିମ୍ ବିଷୟରେ ବୁଝାବା ଲାଗି ବହୁତ କଷ୍ଟ ହେସି ଆଜ୍ଞା। ତ ଏଇଟା ଜାଣବାର୍ ଲାଗି ହେଲେ ଆପଣ କେନ୍ତା କରି ନିଜର ମୋବାଇଲରେ ଆପଣମାନେ ଚେକ୍ କରିପାରବେ ସବୁ ଡିଟେଲ୍। ମୁଇଁ ଯେନ୍ତା ଆପଣମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବତାଉଛେଁ ଯେ ଆପଣ ଇ ସ୍କିମ୍ରେ ଏତ୍କି ଟଙ୍କା ବେନିଫିଟ୍, କେତେ ବର୍ଷ ବାନ୍ଧବା ପଡ଼ବା, ଏନ୍ତା ସବୁ ଡିଟେଲ୍ ଆପଣମାନେ ପୁରା ଜାଣିପାରବେ ଆଜ୍ଞା। ଆପଣକେ ପଇସା ଦେବାକେ ନାଇଁ ପଡ଼େ, ଫ୍ରି ଅଫ୍ କଷ୍ଟରେ ପାଇବେ। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନଙ୍କର ଲାଗି ଅଛେ ଆର୍ ରହିକରି ଥିବା ଆଜ୍ଞା। ସବୁବେଲେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଉଛନ୍। କୌଣସି ୟୁଟ୍ୟୁବ୍ ନାଇଁ ଦେବା ଆଗରୁ ଆମ ଚ୍ୟାନେଲ୍ରେ ଆସିଯିବା। ତା ସଙ୍ଗେ ସଙ୍ଗେ ଆପଣମାନେ ଯଦି ନୂଆ କରି ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରବାଟା ଟିକେ ନେଇ ଭୁଲବେ, କାରଣ ସବସ୍କ୍ରାଇବ୍ କଲେ ମୋତେ ବି ମୋଟିଭେଟ୍ ମିଲବା। ତାର ସଙ୍ଗେ ସଙ୍ଗେ ଆପଣମାନେ ଆମ ଟିମ୍ ମେମ୍ବର ହେଇପାରିବେ ଆଜ୍ଞା। ଟିମ୍ ମେମ୍ବର ବଲା ଦ୍ୱାରା କାଣା, ମୁଇଁ ଯେତେବେଲେ ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି, ଫଟ୍ ସେ ଆପଣମାନେ ପାଇଗଲେ। ଆର୍ ମୁଇଁ ବି ଦେଖନ୍ କେତେବେଲେ କେନ୍ ସମୟରେ ଭିଡ଼ିଓ ବନାସି, ମୋର ବି ଠିକ୍ ଠିକଣା ନାଇଁ ନା ଆଜ୍ଞା। ତ ଆସନ୍, ଏବେ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିନେବା, ଯେନ୍ଟାକି ଆପଣ ନିଜ ମୋବାଇଲରେ ମୁଇଁ ଯେନ୍ତା କରୁଛେଁ କାଲକୁଲେଟର, ହେନ୍ତା ଆପଣମାନେ ନିଜେ ବି କାଲକୁଲେଟର କରିପାରିବେ ଆଜ୍ଞା। ପହିଲା ଆପଣ କାଣା କରବା, ଆସନ୍ ଦେଖିଦେମା ଟିକେ। ପହିଲା ଆପଣଙ୍କର ମୋବାଇଲକେ ପଳେଇ ଆସିବେ ଆଜ୍ଞା। ପଳେଇ ଆସିଲା ପରେ ଯାହାକି ଆପଣଙ୍କର ପ୍ଲେ ଷ୍ଟୋରକେ ଆସବା। ପ୍ଲେ ଷ୍ଟୋରକେ ଆସିଲା ପରେ ଏଇ ଯେନ୍ ସର୍ଚ୍ଚ ଅପସନ୍ ଅଛେ, ଇନେ ଆପଣକେ ସର୍ଚ୍ଚ କରିବାକୁ ପଡ଼ବା। ଇନେ ଆପଣ କାଣା ଲେଖିକରି ସର୍ଚ୍ଚ କରିବେ ନା, ଇନେ ଆପଣକେ POST, post INFO, post info। ମନେ ରଖୁନ୍ ଆଜ୍ଞା, ଆପଣ ପାଖେ ଟାଇମ୍ ନାଇଁ ନା ବୋଲେ ଆପଣ ହେ କାଥି ତରାନେ ଖଡ଼ି ଗୋଟେ ବେଟ, ନାଇଁ ହେଲେ କେନ୍ ଢେଲ୍ ଢୁଲା ଗୋଟେ ବେଟି କରିବି କାଥି ତରାନେ ଲେଖିଦେଇଥ। ନାଇଁ ହେଲେ ଆପଣ ପାଖେ ଟାଇମ୍ ନାଇଁ ନା ବୋଲେ ସ୍କ୍ରିନସଟ୍ ମାରିକରି ରଖିଦିଅନ୍ ଆଜ୍ଞା। କାଁ ଯେ ଇଟା ଲେଖବା ଲାଗି ଆପଣଙ୍କୁ ଅସୁବିଧା ନାଇଁ ହୁଏ ନା। ତ ପହିଲା ଦେଖମା, ଇ ଟାଇପ୍ର ଲେଖିକରି ଆପଣମାନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ଆପଣ ଏଇ ପୋଷ୍ଟ ଅଫ୍ ଇନଫୋ ଦେଖିଲେ, ଯାହାକି ମୁଇଁ ଆଗରୁ ଯେନ୍ଟାକି ଓପନ୍ କରି ରଖିଛେ। ଆପଣ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା, ଏତ୍କି ଦେଇକରି କାଟି ଦେଇକରି ପଲେଇ ଯାଉଛନ୍ କାଁ ଯେ ନାଇଁ। ଆପଣ ଖାଲି ସବୁ ଶିଖିବେ ବୋଲେ ତ ହେବା ଆଜ୍ଞା। ଆପଣଙ୍କର ଲାଗି ପୁରା ଭିଡ଼ିଓ ମୁଇଁ ବନେଇ କରି ଆଣୁଛେ। ଆପଣ ନିଜେ ନାଇଁ ଶିଖିବେ ବୋଲେ ଆପଣ କେନ୍ତା କରିବେ? ଦେଖୁନ୍, ଇ ଟାଇପ୍ର ଆପଣଙ୍କର ପଲେଇ ଆସବା ଆଜ୍ଞା। ଯେତେବେଲେ ଆପଣ ଇଟା ଓପନ୍ କରବେ, ତ ଇନେ ଇ ଟାଇପ୍ର ଇଣ୍ଟରଫେସଟା ଯେନ୍ଟାକି ପଲେଇ ଆସବା। ଦେଖୁନ୍, ଆପଣଙ୍କର ପହିଲା ଅଛେ ସର୍ଭିସ୍ ରିକ୍ୱେଷ୍ଟ, ଆପଣ କେନ୍ କେନ୍ ସର୍ଭିସ୍ ପାଇପାରବେ ସେ ବିଷୟରେ ଜାଣିପାରବେ। ତାପରେ ଦେଖୁନ୍, ଆପଣଙ୍କର ଯେନ୍ ପୋଷ୍ଟ ଅଫିସରେ ଧର ପ୍ୟାନ୍ କାର୍ଡ଼ ଆସବାର ଅଛେ କି କାଣା ଆସୁଛେ କି ଆପଣ କାଣା ପଠଉଛନ୍, ଟ୍ରାକ୍ କରିପାରବେ ଆଜ୍ଞା। ଟ୍ରାକିଂ ଦେଇଛେ, ଯେନ୍ଟାକି ଆପଣ ପୋଷ୍ଟର ଟ୍ରାକିଂ କରିପାରବେ। ପୋଷ୍ଟ ଅଫିସ୍ ସର୍ଚ୍ଚିଂ, ଆପଣ ପୋଷ୍ଟ ଅଫିସ୍ ବିଷୟରେ ଅଧିକ ଜାଣବା ଲାଗି ଇନେ ସର୍ଚ୍ଚ ବି କରିପାରବେ ଆଜ୍ଞା, ଯେନ୍ଟା ପୋଷ୍ଟ ଅଫିସ୍ ସର୍ଚ୍ଚ ଦେଇଛେ। ଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ଅଛି ଆଜ୍ଞା। ଆଉ ଟିକେ ତଲକେ ଟିକେ ପଲେଇ ଆସମା, ପୋଷ୍ଟ କାଲକୁଲେଟର ଆଜ୍ଞା। ଇନେ ଚାହିଁଲେ ପୋଷ୍ଟ ଅଫିସ କାଲକୁଲେଟର କରିପାରବେ, କେତେ ଟଙ୍କା ଦିଆ ପଡ଼ୁଛି, କାଣା କରୁଛେ। ତାପରେ ଦେଖୁନ୍ ଇନ୍ସୁରାନ୍ସ, ପୋଷ୍ଟ ଅଫିସର କେତେ ପ୍ରକାର ଇନ୍ସୁରାନ୍ସ ଅଛି ସେ ବିଷୟରେ ବି ଆପଣମାନେ ଯାହାକି ଇନ୍ସୁରାନ୍ସ ବିଷୟରେ ଆପଣମାନେ ଜାଣିପାରିବେ ଆଜ୍ଞା। ତ ଆଉ ଗୋଟେ ଅଛି ଦେଖୁନ୍ ଇଣ୍ଟରେଷ୍ଟ କାଲକୁଲେଟର, ଆପଣଙ୍କର ପୋଷ୍ଟ ଅଫିସରେ କେନ୍ ସ୍କିମ୍ରେ କେନ୍ କାଲକୁଲେଟର କରିପାରିବେ, ମାନେ କେନ୍ ସ୍କିମ୍ରେ ଆପଣ କେତେ ଟଙ୍କା ପାଉଛନ୍। ମନେ କରାଯାଉ କିଷାନ ବିକାଶ ପାତ୍ର ଯୋଜନା କିମ୍ବା ଆପଣଙ୍କର ସୁକନ୍ୟା ସ୍କିମ୍ କିମ୍ବା RD scheme କିମ୍ବା ସେଭିଙ୍ଗସର ସ୍କିମ୍ ଆଜ୍ଞା। ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ଅଛେ, ତ ଇନେ ଆପଣ କାଲକୁଲେଟର କରିପାରିବେ। ତାପରେ ଦେଖୁନ୍, ଅନଲାଇନ୍ NPSର ସର୍ଭିସ୍ ବି ଆପଣମାନେ ଇନେ କରିପାରିବେ। କମ୍ପ୍ଲେନ୍ ଟ୍ରାକ୍ କରିପାରିବେ, ଆପଣ ଚାହିଁଲେ ଇନେ କମ୍ପ୍ଲେନ୍ ବି ଦର୍ଜ କରିପାରିବେ ପୋଷ୍ଟ ଅଫିସ୍ ବିଷୟରେ। ତାପରେ ଫିଡ଼ବ୍ୟାକ୍, ଆପଣଙ୍କର ମତାମତ ବି ଯାହାକି ଆପଣ ଇନେ ଫିଡ଼ବ୍ୟାକ୍ଟା ଇନେ ଦେଇପାରିବେ ଆଜ୍ଞା। ତାପରେ ଅଛି ଆଜ୍ଞା, ତଲକେ ଟିକେ ପଲେଇ ଆସମା, ଯାହାକି ରେଜିଷ୍ଟର କମ୍ପ୍ଲେନ୍, ଆପଣ ଏନେ କମ୍ପ୍ଲେନ୍ଟା ରେଜିଷ୍ଟ୍ରେସନ୍ ବି ଆପଣ ଯେନ୍ଟା କରିଥିଲେ ସେଟା ଏନେ ଦେଖବା ଲାଗି ପାଇପାରିବେ। ସବୁଠାରୁ ଆପଣକେ କରବା ଲାଗି ମୁଇଁ ଯେନ୍ଟା ଆପଣଙ୍କ ଭିଡ଼ିଓ ବନାସି, ତ ମୁଇଁ କାଣା କରସି ନା, ଇ ଜାଗାରେ ଇଣ୍ଟରେଷ୍ଟ କାଲକୁଲେଟର, ଆମେ ଇଣ୍ଟରେଷ୍ଟଟା କେତେ ବର୍ଷ କେନ୍ ସମୟରେ କେତେ ଆସିଲା, କେନ୍ ବର୍ଷ, ମାନେ ସାଫ ସାଫ କଥା ବୋଲେ ଆପଣ RD କରିଛନ୍ କେତେ ବର୍ଷ ଲାଗି ହଉଛେ, ସୁକନ୍ୟା କେତେ ବର୍ଷ ଲାଗି ଅଛେ, ଏନ୍ତା ଡିଟେଲ୍ ଜାଣବା ଲାଗି ହେଲେ ଆପଣକେ ଇନେ କାଣା କରବା, ଇଣ୍ଟରେଷ୍ଟ କାଲକୁଲେଟର ଉପରେ ଆପଣକେ କ୍ଲିକ୍ କରା ପଡ଼ବା ଆଜ୍ଞା। ତ ସେଥିଲାଗି ଆପଣ କାଣା କରା ପଡ଼ବା ନା, ଇଣ୍ଟରେଷ୍ଟ କାଲକୁଲେଟର ଉପରେ ଯଦି କ୍ଲିକ୍ କରୁଛନ୍ ବୋଇଲେ ଆପଣ ଇନେ ଆରାମସେ ଜାଣିପାରିବେ। ତ ଇନେ ଇଣ୍ଟରେଷ୍ଟ କାଲକୁଲେଟର ଉପରେ ଇନେ କ୍ଲିକ୍ କରିଦେବେ ଆଜ୍ଞା। ତ ମୁଇଁ ପହିଲା ଆପଣଙ୍କ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିଦେଉଛେଁ, ଯେନ୍ଟାକି ଇ ଟାଇପ୍ର ଇଣ୍ଟରଫେସଟା ପଳେଇ ଆସବା। ପହିଲା ଆପଣମାନେ ଦେଖିପାରୁଥିବେ ଯାହାକି ଆପଣଙ୍କ ସାମ୍ନାରେ ସୁକନ୍ୟା ରହିଲା, ରିକମେଣ୍ଡେସନ୍ ରହିଲା, ଟାଇମ୍ ଡିପୋଜିଟ୍ ରହିଲା, ମନ୍ଥଲି ଇନକମ୍ ସ୍କିମ୍ ରହିଲା। ତାପରେ ଏଇଭଳିଆ ଆପଣଙ୍କର senior citizen saving scheme ରହିଲା, ଯେନ୍ଟାକି ଆପଣ ଦେଖିପାରୁଥିବେ ପବ୍ଲିକ୍ ଫଣ୍ଡ ରହିଲା। ତାପରେ NSE ଯାହାକି NSC, ତାପରେ KVP ରହିଲା, ଯାହାକି କିଷାନ ବିକାଶ ପାତ୍ର ଯୋଜନା। ଇ ଟାଇପ୍ର ଆପଣଙ୍କର ବିଭିନ୍ନ ପ୍ରକାର ଯାହାକି ଆପଣମାନେ ଯୋଜନା ବିଷୟରେ ଜାଣିପାରିବେ, ଯେନ୍ଟାକି ସେଭିଂ ଆକାଉଣ୍ଟ, ତାପରେ ମହିଳା ସମ୍ମାନ ସେଭିଂ ସାର୍ଟିଫାଏଡ଼୍, ଯାହାକି ସାର୍ଟିଫିକେଟ୍ କହୁଛୁ, ସେଇଟା ବି ଆପଣମାନେ ଜାଣିପାରିବେ। ଯଦି ଆମେ ଦେଖମା ଇନେ ଆମର ଗଲା ସେଭିଙ୍ଗସର ଆଜ୍ଞା, ସେଭିଂରେ ଯଦି ମନେ କରାଯାଉ ଆପଣଙ୍କର ଦିଆଯାଉଛେ, ଯାହାକି ଏଣ୍ଟର your amount ଲେଖୁଛି। ଏଣ୍ଟର your ଆମାଉଣ୍ଟରେ ଆମେ ଇନେ 1000 ଟଙ୍କା ଯଦି ଦେଖମା, ତେବେ ତାହେଲେ ମନ୍ଥଲି ଯଦି ଆମେ ରଖିଦେଉଛୁ 1000 ଟଙ୍କା ବୋଲେ କାଲକୁଲେଟର କଲେ କେତେ ହେଉଛି? ଇନେ 1000ର ଇଣ୍ଟରେଷ୍ଟ ଆଜ୍ଞା 3%, ଆପଣଙ୍କ 3 ଟଙ୍କା ଯାହାକି ଇଣ୍ଟରେଷ୍ଟଟା ମିଳିଯାଉଛି ଆଜ୍ଞା। ତ ଏଇ ହିସାବେ ଆପଣମାନେ ବି କାଲକୁଲେଟର କରିପାରିବେ ନିଜର ମୋବାଇଲରେ ଆଜ୍ଞା। ଏଇଟା ଆଗରୁ ଅଛେ ଇ ଆପ୍ଟା, କିନ୍ତୁ ଆପଣମାନେ ଜାଣି ନାଇଁ ପାରବା ପୋଷ୍ଟ ଅଫିସର ବିଷୟରେ, ସେଥିଲାଗି ଆପଣମାନେ ହଡ଼ବଡ଼ି ହେଉଛନ୍। ତ ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ସେଥିଲାଗି ମୁଁ ଏଇ ଭିଡ଼ିଓଟା ବନେଇ କରାଯାଇଛି, ଯେନ୍ଟାକି ଆପଣ ନିଜ ମୋବାଇଲରେ ଆରାମସେ ଏକଦମ ସହଜରେ ଆପଣ ଘରେ ବସିକି ଜାଣିପାରିଲେ ଆଜ୍ଞା। ଇ ଆପ୍ କରବା ଦ୍ୱାରା ଆପଣଙ୍କ ବେନିଫିଟ୍ କାଣା ହଉଛେ ନା, ଦେଖୁନ୍, ଆପଣ ଯେତେବେଲେ ପୋଷ୍ଟ ଅଫିସକେ ଯାଉଛନ୍ ଆଜ୍ଞା, ପୋଷ୍ଟ ଅଫିସରେ ଆପଣକେ ଟାଇମ୍ ନାଇଁ ଥାଏ। ଯେତେବେଲେ ଆପଣ ପୋଷ୍ଟ ଅଫିସକେ ପଳେଇ ଯିବେ, ସେ ସମୟ ଭିତରେ ପୋଷ୍ଟ ମାଷ୍ଟର ଛୁ ତାର ଗାଡ଼ି ଧରିକରି ପଳେଇ ଯାଇଥିବା ଅଲଗା କେନ୍ ଅଫିସକେ, ଆପଣ ଅଟକି ଅଟକି ବ୍ୟଥା ହେଇଗଲେ। କିନ୍ତୁ ଆପଣ ପୋଷ୍ଟ ଅଫିସର ସମୟ ଯେନ୍ ଆଜ୍ଞା ନେଇଥିବେ, ସେ ସମୟ ଭିତରେ ବି ଆପଣ ଇନେ ଇ ଆପ୍ଟା ରଖିଦେଇଛନ୍ ବୋଇଲେ, ଯେନ୍ତା ମୁଇଁ ପୋଷ୍ଟ ଅଫିସକେ ମୋତେ ପଚରାବାର ନାଇଁ ପଡ଼େ, ଆରାମସେ ମୁଇଁ ଇ ଆପ୍ଟା ରଖିଦେଇଛେଁ, ତାର ଇଣ୍ଟରେଷ୍ଟ କାଲକୁଲେଟର କରି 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 ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛେ। ମୁଇଁ ଭିଡ଼ିଓ କାଁ ଯେ ପୋଷ୍ଟ ଅଫିସର ବନଉଛେ ନା, ପ୍ରତ୍ୟେକ ଗାଁରେ ଆଜ୍ଞା ଏବେ ଦେଖନ୍, ପ୍ରତ୍ୟେକ ଗାଁ ଗହଲି ମାନେ ପ୍ରତ୍ୟେକ ପଞ୍ଚାୟତରେ ପୋଷ୍ଟ ଅଫିସ୍ ଅଛି। ଆର୍ ପୋଷ୍ଟ ଅଫିସରେ ଏତ୍କି ବେନିଫିଟ୍ ସୁବିଧା ମାନେ ହଉଛେ, କିନ୍ତୁ କୌଣସି ଜାଗାରେ ଏତ୍କି ବେନିଫିଟ୍ ନାଇଁ ନା। କାଁ ଯେ ଦେଖନ୍, ଆପଣଙ୍କର ଟାଇମ୍ ବଞ୍ଚିଗଲା, ଆପଣ ଘର କାମ କବାର୍ ସାରି କରିବି ଆରାମସେ ପୋଷ୍ଟ ଅଫିସରେ ଟିକେ ଖେଇକରି ପଳେଇ ଆସିଲେ, ଆରାମସେ କାମଟା ଫଟ୍ ହେଇଗଲା। ଆର୍ ଇ ଆପ୍ ରଖିଥିବା ଦ୍ୱାରା ଦେଖ, ଆପଣ ନିଜର ମୋବାଇଲରେ ଧର କେନ୍ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଦେଲେ, ସେ ବିଷୟରେ ଆପଣ ବେଶୀ ଭେରିଫାଏ କରବାର ନା, ଆରାମସେ ଏନେ କାଲକୁଲେଟର କରିଦେଲେ ଫଟ୍ ସେ ଜାଣିପାରିଲେ ଯେ ଇ ସ୍କିମ୍ରେ ଏତ୍କି ବର୍ଷ ଅଛେ, ଆର୍ ଆରାମସେ ନିଜର ମୋବାଇଲରେ ଏତ୍କି ଟଙ୍କା ଦେଲେ ଏତ୍କି ବର୍ଷ ହଉଛେ ବୋଲି ଆରାମସେ ନିଜର ମୋବାଇଲରେ ଚେକ୍ କରିପାରିବେ। ଇ ଭଳି ଆରାମସେ କେତେ ସହଜ ହେଲା ଆଜ୍ଞା। ଆପଣକେ ଆରାମସେ ମୋବାଇଲ ଆପଣ 10,000, 12,000, 20,000 ଟଙ୍କା ଦେଖା ଯେନ୍ ମୋବାଇଲ ଦେଇଛନ୍, ତ କାଁ ଲାଭ ଦେବା ଯଦି ଏତ୍କି ସୁବିଧା ଯଦି ମୋବାଇଲ ଯଦି ସୋର ନାଇଁ ପାଇବେ ବୋଲେ ଆଜ୍ଞା। ତ ସେଥିର୍ଲାଗି ଆପଣମାନଙ୍କର ଆଜ୍ଞା ଅନୁରୋଧ ଯେ ଇ ଭଳିଆ ଆପ୍ଟା ଲୋଡ଼ କରି କରି ଆପଣ ଆରାମସେ ପଇସା ନାଇଁ କଟେ କିମ୍ବା କୌଣସି ଏଇଟା ନାଇଁ, ଯାହାକି ଆମର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଯାହାକି ଗଭର୍ଣ୍ଣମେଣ୍ଟଟା ବାହାର କରିଛନ୍ ପୋଷ୍ଟ ଅଫିସ ତରଫରୁ। ତ ଇ ଆପ୍ ରଖିଥିଲେ ଆପଣ କୌଣସି ଅସୁବିଧା ନାଇଁ ହୁଏ। ଆର୍ ଗୋଟେ କଥା ମନେ ରଖିଥନ୍, ଇ ଆପ୍ ଖାଲି ରଖିଦେଲେ ନାଇଁ କାମ ଦେ, ଆପଣକେ ପ୍ରତ୍ୟେକ 3 ମାସରେ ଆପଣକେ ଅପଡେଟ୍ କରିବାକୁ ପଡ଼ବା। ପ୍ରତ୍ୟେକ 3 ମାସରେ ଆପଣ ଇ ଆପ୍ଟା ଅପଡେଟ୍ କରିବେ ବୋଲେ ତାର ଯେତ୍କି ଯେତ୍କି ନୂଆ ନୂଆ ସ୍କିମ୍ ମାନେ ଆସୁଥିବା, ସେ ବିଷୟରେ ଆପଣ ଅଚିନ୍ତା ବେଫିକର କରି ଆରାମସେ କରିପାରିବେ। କରାଯାଉ ଆପଣ ଯଦି ନେଇ ଜାଣିପାରୁଛନ୍ ବୋଲେ କେନ୍ତା କରବେ? ଧର ମନ୍ଥଲି ଇନକମ୍ ଗୋଟେ ଆମେ ଦେଇଦେମା, ସୁକନ୍ୟାର ଗୋଟେ ଦେଇଦେଉଛୁ ଆଜ୍ଞା। ଇନେ ଯାହାକି ଦେଇଦେମା ଆମେ 2000 ଟଙ୍କା ଦେଇଦେମା ଆଜ୍ଞା। 2000 ଟଙ୍କା ଦେବା ଲାଗି ଆପଣକେ ଦେଖୁନ୍, ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ମୁଇଁ ଦେଇଦେଲି 2000 ଟଙ୍କା। ଏଜ୍ 0 ଏଜ୍ରୁ ବି ଆପଣମାନେ ନେଇପାରିବେ, ନହେଲେ ଆପଣମାନେ କେତେ ବର୍ଷର ଛୁଆକେ ନେଉଛନ୍ ସେଟା ବି ଏଜ୍, ଛୁଆର ଏଜ୍ ବି ଇନେ କାଲକୁଲେଟର ଏନ୍ତା କରିକି 1ରୁ 10 ବର୍ଷ ଦେଇଛେ, ଯାହାକି ଆପଣଙ୍କ 10 ବର୍ଷ ପତେ ଛୁଆକେ ନେଇପାରିବେ। 10 ବର୍ଷ ଛୁଆକେ ହେଇଛେ ବୋଲେ ଆପଣ ଏନେ କାଲକୁଲେଟର ମାରିଦେବେ, ଯାହାକି 15 ବର୍ଷ ପତେ ଆଜ୍ଞା କେତେ ଟଙ୍କା ହେଇପାରୁଛେ ନା ଆପଣକେ ହେଉଛି ଆଜ୍ଞା, ଯାହାକି ଦେଖିଦେମା 10,78,895 ଟଙ୍କା, ଯାହାକି ଆପଣ ପଇସା ପାଇ ପାରିଲେ। ତ ଏଇ ହିସାବେ ନିଜର ମୋବାଇଲରେ ଏକଦମ ସହଜ ନେ ଏନ୍ତା କାଲକୁଲେଟର ଦେଖିପାରବେ, ଯେନ୍ଟାକି ଆପଣଙ୍କର ଏଜ୍ ଅଛେ, ତାପରେ ଗଲା opening balance, monthly balance, yearly balance, interest, closing balance, ଏନ୍ତା ହିସାବେ ଆପଣମାନେ ସବୁ ମୋବାଇଲରେ ପୁରା ଗୋଟା ଗୋଟା କରି ଚେକ୍ କରିପାରବେ। ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରକେ ପଚରାବାର ଦରକାର ନାଇଁ ନା କି କାହାର ସଙ୍ଗେ କଥାବାର୍ତ୍ତା ହେବାର ନାଇଁ ନା, ଆଁଖ କାନ ଲୋମି କରି ଇ ଟାଇପ୍ର ଆପଣମାନେ ବ୍ୟବହାର କରିପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।